ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। Praise the Lord, praise the Lord. ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଲଗୋତା ଆରାଧନା ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Praise the Lord, praise the Lord. ଆସନ୍ତୁ ଶୁଣିବା ଯୀଶୁଙ୍କ ଜଳଦୀକ୍ଷା। ମାର୍କଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 9ରୁ 11 ଯାଏ। ସେ ଦିନଗୁଡ଼ିକରେ ଯୀଶୁ ଗଲିଲିର ନାଜରତରୁ ଆସି ଜର୍ଦାନ ନଦୀରେ ଯୋହନଙ୍କ ଦ୍ୱାରା ଦୀକ୍ଷା ସ୍ନାନ ଗ୍ରହଣ କଲେ। ସେ ଜଳରୁ ଉଠି ଆସୁଥିବା ସମୟରେ ଆକାଶ ଉନ୍ମୁକ୍ତ ହେବା ଏବଂ ପବିତ୍ର ଆତ୍ମା କପୋତ ରୂପରେ ନିଜ ଉପରେ ଅବତରଣ କରିବା ଦେଖିଲେ। ତତ୍ପରେ ଆକାଶରୁ ଗୋଟିଏ ବାଣୀ ଶୁଣାଗଲା, "ତୁମେ ମୋର ପୁତ୍ର, ମୋର ପ୍ରିୟତମ, ମୁଁ ତୁମଠାରେ ପରମ ସନ୍ତୁଷ୍ଟ।" Praise the Lord, praise the Lord, praise the Lord. ପ୍ରଭୁ ଯୀଶୁ ତାଙ୍କର ପ୍ରକାଶନ ଜୀବନୀ, ଦ ପବ୍ଲିକ ଲାଇଫ୍ ଆରମ୍ଭ ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏହି ଜଳଦୀକ୍ଷା ମାଧ୍ୟମରେ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 3, ପଦ ସଂଖ୍ୟା 13ରୁ। ତାପରେ ଯୀଶୁ ଯୋହନଙ୍କ ଠାରୁ ଜଳଦୀକ୍ଷା ଗ୍ରହଣ କରିବା ପାଇଁ ଗଲିଲିରୁ ଜର୍ଦାନକୁ ଆସିଲେ। ସତରେ ଯୀଶୁଙ୍କୁ ଏହି ଯୋହନଙ୍କ ପାଖରୁ ଏହି ଜଳଦୀକ୍ଷା ଗ୍ରହଣ କରିବା ଆବଶ୍ୟକତା ଥିଲା କି? ଯୋହନଙ୍କର ଜଳଦୀକ୍ଷା, ଦୀକ୍ଷା ସ୍ନାନ ଥିଲା ପାପୀମାନଙ୍କ ପାଇଁ। ହେଲେ ପାପୀମାନଙ୍କର ସେଇ ଲମ୍ବା ଲାଇନରେ ଯୀଶୁ ମଧ୍ୟ ଯାଇକି ଠିଆ ହେବା ଯୀଶୁଙ୍କ ପକ୍ଷରୁ ଦରକାର ଥିଲା କି? ଯେଉଁ ଲୋକମାନଙ୍କର ପରିତ୍ରାଣ ପାଇଁ ସେ ଆସୁଥିଲେ, ସେ ଲୋକମାନଙ୍କ ମଝିରେ ନିଜ ନିଜକୁ ଆକା ଯୀଶୁ ଦେଖୁଛନ୍ତି। ତେଣୁ ସେ ଯାଇକି ସେ ଲାଇନରେ ଠିଆ ହେବାଟା। ମାଥ୍ୟୁ 3, ପଦ ସଂଖ୍ୟା 14ରୁ। କିନ୍ତୁ ଯୋହନ ତାହାଙ୍କୁ ବାରଣ କରି କହିଲେ, "ମୋର ଆପଣଙ୍କ ଠାରୁ ଜଳଦୀକ୍ଷା ଗ୍ରହଣ କରିବା ଆବଶ୍ୟକ, ଆପଣ କିପରି ମୋ ନିକଟକୁ ଆସୁଛନ୍ତି?" ଯୀଶୁ ତାକୁ ଉତ୍ତର ଦେଲେ, "ବର୍ତ୍ତମାନ ପାଇଁ ତାହା ହିଁ ହେଉ, କାରଣ ଏହିପରି ଭାବରେ ଆମ୍ଭେମାନେ ସମସ୍ତ ଧାର୍ମିକତା ପୂର୍ଣ୍ଣ କରିବା ଉଚିତ।" Praise the Lord, praise the Lord, praise the Lord. ହେଲେ ଯୀଶୁ ନିଜ ନିଜକୁ ଯେଉଁ ଲୋକମାନଙ୍କ, ପାପୀ ଲୋକମାନଙ୍କର ପରିତ୍ରାଣ ପାଇଁ ଆସିଲେ, ସେମାନଙ୍କ ସଙ୍ଗେ ନିଜକୁ ଆଇଡେଣ୍ଟିଫାଇ କରିଅଛନ୍ତି। ଆଉ ନିଜକୁ ଏତେ ତଳକୁ, ସେ ନମ୍ରତା ଆଡ଼କୁ ଆସିଲା ବେଳକୁ ଆମେ ଦେଖୁଛୁ ବାକ୍ୟ 10, ମାର୍କ 1:10, ସେ ଜଳରୁ ଉଠି ଆସୁଥିବା ସମୟରେ ଆକାଶ ଉନ୍ମୁକ୍ତ ହେବା ଏବଂ ପବିତ୍ର ଆତ୍ମା କପୋତ ରୂପରେ ନିଜ ଉପରେ ଅବତରଣ କରିବା ସେ ଦେଖିଲେ। ପବିତ୍ର ଆତ୍ମା ତାଙ୍କ ଉପରେ ଅବତରଣ କଲେ। ଯୀଶୁଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ। ତାପରେ ବାକ୍ୟ, ପରବର୍ତ୍ତୀ ବାକ୍ୟ, ବାକ୍ୟ 11। ତତ୍ପରେ ଆକାଶରୁ ଗୋଟିଏ ବାଣୀ ଶୁଣାଗଲା, "ତୁମେ ମୋର ପୁତ୍ର, ମୋର ପ୍ରିୟତମ, ମୁଁ ତୁମଠାରେ ପରମ ସନ୍ତୁଷ୍ଟ।" ପିତା ପରମେଶ୍ୱର ତାକୁ ଗୋଟିଏ ସାର୍ଟିଫିକେଟ୍ ଦେଉଅଛନ୍ତି। ଏଠୁ ଆକା ଯୀଶୁ ତାଙ୍କର ପ୍ରକାଶନ ଜୀବନୀ ଆରମ୍ଭ କରୁଛନ୍ତି। Praise the Lord, praise the Lord. ହେଲେ ଯେଉଁ ପ୍ରକାରରେ ପିତା, ପୁତ୍ର ଆଉ ପବିତ୍ର ଆତ୍ମାଙ୍କର ଉପସ୍ଥିତି ଏଠି ଥିଲା, ଆମର ଦୀକ୍ଷା ସ୍ନାନ ସମୟରେ ମଧ୍ୟ ଯେଉଁ ବ୍ୟକ୍ତି ଯାଚକ, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ମୁଁ ତୁମକୁ ସ୍ନାନ ଦେଉଛି, ଆମେ ମଧ୍ୟ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାଁରେ ଏକା ଦୀକ୍ଷା ସ୍ନାନ ଗ୍ରହଣ କରୁଛୁ। ହେଲେ ସେଇ ଈଶ୍ୱର, ଯେଉଁ ଈଶ୍ୱରଙ୍କଠାରେ ତିନି ବ୍ୟକ୍ତିମାନେ ଅଛନ୍ତି, ପିତା, ପୁତ୍ର ଆଉ ପବିତ୍ର ଆତ୍ମା ଆମ ଅନ୍ତରରେ ଅଛନ୍ତି। ଏଫେସୀୟ 3:20। ଯେଉଁ ଈଶ୍ୱର ଆମ ଅନ୍ତରରେ କାର୍ଯ୍ୟରତ, ତାଙ୍କ ଶକ୍ତି ବଳରେ ଆମେ ଯାହା ମାଗିଥାଉ ବା ଭାବିଥାଉ, ତାଠାରୁ ମଧ୍ୟ ଅଧିକ ମାତ୍ରାରେ ସାଧନା କରିବାକୁ ସମର୍ଥ। ଯେଉଁ ଈଶ୍ୱର ଆମ ଅନ୍ତରରେ କାର୍ଯ୍ୟରତ, ଦୀକ୍ଷା ସ୍ନାନ ଗ୍ରହଣ କଲାବେଳେ କ'ଣ ହେବ? ପିତା, ପୁତ୍ର ଆଉ ପବିତ୍ର ଆତ୍ମା ଆମଠାରେ କାର୍ଯ୍ୟରତ। Praise the Lord, praise the Lord, praise the Lord. ଆଉ ପିତା ପରମେଶ୍ୱର କ'ଣ କରନ୍ତି? ଏଫେସୀୟ 1:3। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପିତା ଓ ଈଶ୍ୱର ଧନ୍ୟ ହୁଅନ୍ତୁ। ସେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ ସ୍ୱର୍ଗୀୟ ମଣ୍ଡଳୀର ସମସ୍ତ ଆଧ୍ୟାତ୍ମିକ ଆଶୀର୍ବାଦ ପ୍ରଦାନ କରିଅଛନ୍ତି। ଆମ୍ଭମାନଙ୍କୁ ଯାହା ସବୁ ଦରକାର ସବୁ ସେ ଦେଇସାରିଛନ୍ତି। ମୋର ଭାଇ ଓ ଭଉଣୀମାନେ, ମାନେ ଦୀକ୍ଷା ସ୍ନାନ ପାଇଥିବା ପ୍ରତ୍ୟେକ ଜଣ ବ୍ୟକ୍ତିମାନଙ୍କ ପାଇଁ ପିତା ଈଶ୍ୱର ସବୁ ପ୍ରକାରର ଆଧ୍ୟାତ୍ମିକ ଦାନ ଗୁଡ଼ିକ ଦେଇଅଛନ୍ତି। Praise the Lord. ହେଲେ ପିତା ଈଶ୍ୱର ଏମିତି ଆମ ଅନ୍ତରରେ କାର୍ଯ୍ୟରତ। ଆଉ ପୁତ୍ର ଈଶ୍ୱର ଯୀଶୁ ଆମ୍ଭମାନଙ୍କ ପାଇଁ କ'ଣ କରନ୍ତି? ରୋମୀୟ ମଣ୍ଡଳୀ ନିକଟକୁ ସାଧୁ ପାଉଲଙ୍କର ପତ୍ରରୁ ଅଧ୍ୟାୟ 8 ପଦ ସଂଖ୍ୟା 34ରୁ। ସେ ହେଉଛନ୍ତି ଖ୍ରୀଷ୍ଟ ଯୀଶୁ, ଯିଏ ମୃତ୍ୟୁ ଭୋଗ କଲେ, ଉତ୍ଥିତ ହେଲେ, ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଦିବ୍ୟମାନ ଅଛନ୍ତି ଏବଂ ବାସ୍ତବରେ ଆମ ନିମନ୍ତେ ମଧ୍ୟସ୍ଥ ରୂପେ ନିବେଦନ କରୁଛନ୍ତି। ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ମନୁଷ୍ୟ ଅବତାର କଲେ, ଯେଉଁ ଯୀଶୁ ଆମ୍ଭମାନଙ୍କ ପାଇଁ କ୍ରୁଶରେ ନିଜର ଜୀବନୀ ଉତ୍ସର୍ଗ କଲେ, ଯେଉଁ ଯୀଶୁ ମୃତ୍ୟୁକୁ ପରାସ୍ତ କରି ପୁନରୁତ୍ଥିତ ହେଲେ, ସେଇ ଯୀଶୁ ଆମ୍ଭମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ଅଭାବରେ ଥିବା, ଅସୁବିଧାରେ ଥିବା ଆମ୍ଭମାନଙ୍କ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରୁଅଛନ୍ତି। ଆମକୁ ଆଉ କ'ଣ ଦରକାର ମୋର ଭାଇ ଓ ଭଉଣୀମାନେ? ତେଣୁ କରି ଏକା ସଦା ପ୍ରଭୁ କହିଲେ ଗେତ୍ସେମିନି ଉଦ୍ୟାନରେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 26 ପଦ ସଂଖ୍ୟା 34ରେ, ତୁମେମାନେ ଏଠି ବସିଥାଅ, ମୁଁ ପ୍ରାର୍ଥନା କରିବି। ତୁମମାନେ ସକାଳ ଆଉ ସନ୍ଧ୍ୟାରେ ଗିର୍ଜାରେ ଟିକେ ସମୟ, ତୁମର ସେ ଶଯ୍ୟାରେ ସକାଳେ ଉଠି ଉଠି ଟିକେ ସମୟ ସେଠି ବସିଥାଅ, ସନ୍ଧ୍ୟା ସମୟରେ ପରିବାର ସହିତ ତୁମେ ବସ, ମୁଁ ତୁମମାନଙ୍କ ପାଇଁ ପ୍ରାର୍ଥନା କରିବି। Praise the Lord, praise the Lord. ହେଲେ ଦୀକ୍ଷା ସ୍ନାନ ଗ୍ରହଣ କଲାବେଳେ ଆମ ଅନ୍ତରରେ କାର୍ଯ୍ୟରତ ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର ଆଉ ପବିତ୍ର ଆତ୍ମା କ'ଣ କରନ୍ତି? ଏଫେସୀୟ 1:13, ଏଣୁ ତୁମ୍ଭେମାନେ ମଧ୍ୟ ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହୋଇଛ। ଏଣୁ ତୁମ୍ଭେମାନେ ମଧ୍ୟ ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହୋଇଛ। ଆଉ ଆମକୁ କ'ଣ ଦରକାର ମୋର ଭାଇ ଓ ଭଉଣୀମାନେ? ପବିତ୍ର ଆତ୍ମାଙ୍କର ସେ ସିଲ୍ ଆମ ଉପରେ ପଡ଼ିଛି। ଆଉ ସେ ଆମ୍ଭମାନଙ୍କ ପାଇଁ କ'ଣ କରନ୍ତି? ଯିବା ରୋମୀୟ 8:24। ରୋମୀୟ 8:26। ସେହିପରି ଆମର ଦୁର୍ବଳତାରେ ଆମକୁ ସାହାଯ୍ୟ କରନ୍ତି। ସେହିପରି ଆତ୍ମା, ପବିତ୍ର ଆତ୍ମା ଆମର ଦୁର୍ବଳତାରେ ଆମକୁ ସାହାଯ୍ୟ କରନ୍ତି। ମାନେ ଦୀକ୍ଷା ସ୍ନାନ ପାଇଥିବା କୌଣସି ବ୍ୟକ୍ତି ଆଉ ଭୟ କରିବା ଦରକାର ନାହିଁ। ପବିତ୍ର ଆତ୍ମା ଆମର ଦୁର୍ବଳତାରେ, ଆମେ ସମସ୍ତେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। କିନ୍ତୁ ସ୍ପଷ୍ଟ ଭାବରେ ସାଧୁ ପାଉଲ ଆମ୍ଭମାନଙ୍କ ପାଇଁ ଲେଖିକି ରଖୁଛନ୍ତି, ସେହିପରି ଆତ୍ମା ମୋର ଦୁର୍ବଳତାରେ ଆମକୁ ସାହାଯ୍ୟ କରନ୍ତି। ଗୋଟିଏ ଉଦାହରଣ ମଧ୍ୟ, କାରଣ କିପରି ଭାବରେ ପ୍ରାର୍ଥନା କରିବା ଉଚିତ ତାହା ଆମେ ଜାଣୁନାହୁଁ, କିନ୍ତୁ ଆତ୍ମା ନିଜେ ଆମ ତରଫରୁ ଅବ୍ୟକ୍ତ ଭାଷା ସହ ଆର୍ତ୍ତସ୍ୱରରେ ନିବେଦନ କରନ୍ତି। ଆମର ସଦାସର୍ବଦା ଆମର ଦୁର୍ବଳତାରେ ଆମକୁ ସାହାଯ୍ୟ କରିବା ପାଇଁ ପବିତ୍ର ଆତ୍ମା ଆମ ପାଖେ ଅଛନ୍ତି। Praise the Lord, praise the Lord. ଦେଖନ୍ତୁ, ଯୀଶୁଙ୍କର ଦୀକ୍ଷା ସ୍ନାନ ସେ ସମୟରେ ତାଙ୍କ ସଙ୍ଗେ ପବିତ୍ର ଆତ୍ମା ଆଉ ପିତା ଈଶ୍ୱର ଥିଲେ। ଆମର ଦୀକ୍ଷା ସ୍ନାନ ସମୟରେ ମଧ୍ୟ ସେଇ ଈଶ୍ୱର ପିତା, ପୁତ୍ର, ପବିତ୍ର ଆତ୍ମା ଆମ ଅନ୍ତରକୁ ଆସିଛନ୍ତି। ସେ ଆମ ଅନ୍ତରରେ କାର୍ଯ୍ୟରତ। ତେଣୁ ସେ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ଦେଇଥିବା ସେହି ଜୀବନର ସେଇ ଉଦ୍ଦେଶ୍ୟ ଆମେ ମନକୁ ଆଣିବା। ଏଫେସୀୟ 3:20, ଯେଉଁ ଈଶ୍ୱର ଆମ ଅନ୍ତରରେ କାର୍ଯ୍ୟରତ, ତାଙ୍କ ଶକ୍ତି ବଳରେ ଆମେ ଯାହା ମାଗିଥାଉ ବା ଭାବିଥାଉ, ତାଠାରୁ ମଧ୍ୟ ଅଧିକ ମାତ୍ରାରେ ସାଧନ କରିବାକୁ ସମର୍ଥ। ହେଲେ ଆମ ଜୀବନରେ ଆମ ଆଖି ସାମ୍ନାରେ ଏହା ରଖିବା। କ'ଣ ରଖିବା? ମାଥିଉ 6:33, ତୁମେ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ଆଉ ତାହାଙ୍କ ଧାର୍ମିକତାର ଅନ୍ୱେଷଣ କର। ମୋର ଜୀବନର ଏକମାତ୍ର ଦୀକ୍ଷା ସ୍ନାନ ପାଇଥିବା ପ୍ରତ୍ୟେକ ଜଣ ଖ୍ରୀଷ୍ଟିଆନଙ୍କ ଜୀବନରେ ଏକମାତ୍ର ଲକ୍ଷ୍ୟ ଥିବାର ଅଛି ମାଥିଉ 6:33, ତୁମେ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ତାହାଙ୍କ ଧାର୍ମିକତାର ଅନ୍ୱେଷଣ କର, ଆଉ ଅନ୍ୟ ସବୁ କିଛି, ଖାଦ୍ୟ, ବସ୍ତ୍ର, ବାସଗୃହ, ଏ ପୃଥିବୀରେ ଯାହା ସବୁ ଦରକାର ସବୁ ବାକ୍ୟ କହନ୍ତି ମାଥିଉ 6:31ରେ ତୁମକୁ ଦିଆଯିବ। ଆମେନ୍, ଆମେନ୍, ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।